ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ମହାକାଳପଡ଼ାରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମନ୍ତ୍ରୀ ପର୍ଯ୍ୟବେକ୍ଷିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଏଠି ଉପସ୍ଥିତ ରହି କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିଲେ, କିଭଳି ଭାବରେ ବିଜେଡି ସଂଗଠନ ମହାକାଳପଡ଼ାରେ ଅଧିକ ମଜବୁତ ହେବ। ଏବଂ ଆଜି ରାମନଗର ଏବଂ ମଣିକୁଣ୍ଡା ପଞ୍ଚାୟତର ବହୁ ନେତା ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ମହାକାଳପଡ଼ାରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମନ୍ତ୍ରୀ ପର୍ଯ୍ୟବେକ୍ଷିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଏଠି ଉପସ୍ଥିତ ରହି କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିଲେ, କିଭଳି ଭାବରେ ବିଜେଡି ସଂଗଠନ ମହାକାଳପଡ଼ାରେ ଅଧିକ ମଜବୁତ ହେବ। ଏବଂ ଆଜି ରାମନଗର ଏବଂ ମଣିକୁଣ୍ଡା ପଞ୍ଚାୟତର ବହୁ ନେତା ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ମହାକାଳପଡ଼ାରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମନ୍ତ୍ରୀ ପର୍ଯ୍ୟବେକ୍ଷିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଏଠି ଉପସ୍ଥିତ ରହି କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିଲେ, କିଭଳି ଭାବରେ ବିଜେଡି ସଂଗଠନ ମହାକାଳପଡ଼ାରେ ଅଧିକ ମଜବୁତ ହେବ। ଏବଂ ଆଜି ରାମନଗର ଏବଂ ମଣିକୁଣ୍ଡା ପଞ୍ଚାୟତର ବହୁ ନେତା ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିଲେ।